Hello friends, welcome to a new video. ଆଜି ଆମେ ପାପଡି ଚାଟ ବନେଇବା। ସେଥିପାଇଁ ଆମେ ପ୍ରଥମେ ମଟର ଆଳୁ ତରକାରୀ ବନେଇବା। ମୁଁ ଏଠି କିଛି ମଟର ନେଇଛି ଆଉ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଏଥିରେ ଆମେ 1 ଟିସ୍ପୁନ୍ ଲୁଣ ପକାଇବା, ହାଫ୍ ଟିସ୍ପୁନ୍ ହଳଦୀ ପାଉଡ଼ର ପକାଇବା, ହାଫ୍ ଟିସ୍ପୁନ୍ ଲଙ୍କା ପାଉଡ଼ର ପକାଇବା, ହାଫ୍ ଟିସ୍ପୁନ୍ ଜିରା ପାଉଡ଼ର ପକାଇବା, ହାଫ୍ ଟିସ୍ପୁନ୍ ରୁଚିର କରି ପାଉଡ଼ର ପକାଇବା ଏବଂ ହାଫ୍ ଟିସ୍ପୁନ୍ ଗରମ ମସଲା ପକାଇବା। ଏହାକୁ ଆମେ ବିନା ତେଲ ମସଲାରେ ବନେଇବା। ଏମିତି ଆମେ ଭଲ ଭାବରେ ଗୋଳେଇ ନେବା। ମଟରକୁ ଭଲ ଭାବରେ ସିଝିବାକୁ ଦେବା। ଏହାପରେ ଆମେ ପ୍ଲେଟ୍ରେ କିଛି ଗୁପଚୁପ୍ର ପାପଡ଼କୁ ଆମେ ଏମିତି ହୋଲ୍ କରି ରଖିନେବା। ଏହାପରେ ଆମେ ସିଝି ଯାଇଥିବା ମଟର ଆଳୁ ତରକାରୀକୁ ଭଲ ଭାବରେ ସ୍ମାସ୍ କରିନେବା ଏବଂ ଏହାକୁ ଏହା ଭିତରେ ପ୍ରଥମେ ଆମେ ତରକାରୀକୁ ଦେବା। ଦେଖନ୍ତୁ କେମିତି ତରକାରୀ ଆମର ଭଲ ଭାବରେ ମିଶି ଯାଇଛି। ଏମିତି ଆମେ ସବୁଥିରେ ତରକାରୀକୁ ପ୍ରଥମେ ଗୋଟେ ଚାମଚରେ ଦେଇଦେବା। ତାପରେ ଆମେ କାଟି ରଖିଥିବା ଛୋଟ ଛୋଟ ପିଆଜକୁ ୟା ଉପରେ ଦେବା। ଏହା ଉପରେ ଆମେ କିଛି ବସା ଦହି ଦେବା। ମନେ ରଖିବେ, ପାଣିଆ ଦହି ଜମା ବି ଦେବେ ନାହିଁ। ଏହା ଉପରେ ଆମେ କିଛି ଟମାଟୋ କେଚପ୍ ଦେବା। ଏହା ଉପରେ ଅଳ୍ପ ଟିକେ ଟିକେ ଆମେ ଚାଟ୍ ମସଲା ଏମିତି ପକାଇ ନେବା। ଏହାପରେ ଆମେ ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଏହା ଉପରେ ପକାଇ ନେବା। ଏହାପରେ ଆମେ ଟିକେ ବିଟ୍ ଲୁଣ ପକାଇବା। ଏହା ଉପରେ ଆମେ ସେଓର ଛୋଟ ଦାନା ପକାଇବା। ଆଜି ମୋ ପାଖରେ ଛୋଟ ଦାନା ନଥିବାରୁ ମୁଁ ସେଓର ମୋଟା ଦାନା ଏଠି ନେଇଛି, କିନ୍ତୁ ଆପଣଙ୍କ ପାଖରେ ଯେଉଁ ଛୋଟ ଦାନା ସେଉ ଥିବ ସେଇଟାକୁ ଆପଣ ଉପରେ ସଜାଡ଼ି ଦେବେ। ଏହାପରେ ଆପଣ ଦେଖିପାରୁଥିବେ ଏହା କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଜମାରୁ ବି ଅପେକ୍ଷା କରିବାନି, କାହିଁକିନା ଏହା ବେଶୀ ସମୟ ଅପେକ୍ଷା କଲେ ଜଲ୍ଦି ନରମ ହେଇଯିବ। ଏହାକୁ ଆପଣ ନିଶ୍ଚୟ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ।